ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ମଙ୍ଗଳା। ଆଜି ମୁଇଁ ଏଇଟାରେ ଚିଙ୍ଗୁଡ଼ିର ଗୋଟିଏ ରେସିପି ବନାମି। ସେଥିଲାଗି ଦେଖୁନ୍, ଚିଙ୍ଗୁଡ଼ି ନେଇଛେ ଏ ସାଇଜ୍ର। ସେଥିରେ ଆଳୁ ଟିକେ ଆଡ଼୍ କର୍ମି, ଟମାଟୋ ପ୍ୟୁରି ଆର୍ ବଟା ମସଲା, ଜିରା, ଧନିଆ ଆଉ ସୋରିଷ 2 ଚାମଚ ଆଡ଼୍ କରିଛେ, ରସୁଣ, ଅଦା, ପିଆଜ ବାଟି କରି ଗୋଟେ ପେଷ୍ଟ ବନେଇଛେ। ଆଉ ଲୁଣ ସ୍ୱାଦ ଅନୁସାରେ, ହଳଦୀ, ଲଙ୍କାଗୁଣ୍ଡ ଆଉ ଗୋଟେ ପିଆଜ ନେଇଛେ। କଡ଼େଇରେ ତେଲ ଗରମ କରିଛେ। ଦେଖୁନ୍, ଆମେ ଆଳୁକେ ଟିକେ ପହଲା ଭାଜିଦେମା। ବହୁତ ସିମ୍ପଲରେ ବନାମି। ଦେଖୁନ୍, ଆମର୍ ଆଳୁ ଇଟା ହେଇ ଆସିଲାନ, ହାଫ୍ କୁକ୍ ହେଇଗଲାନ। ତାପରେ ଆମେ ପ୍ଲେଟ୍କେ କାଢ଼ିଦେମା। ଚିଙ୍ଗୁଡ଼ି ଆଳୁ କଷା ମୁଇଁ ତ ଏଇ ପ୍ରୋସେସ୍ରେ ବନାସି, ମୋତେ ବହୁତ ଭଲ ଲାଗ୍ସି। ଆପଣମାନେ ବନାବେ ଆରୁ କହିବେ ମୋତେ କମେଣ୍ଟରେ କେନ୍ତା ଲାଗ୍ସି ଯେ। ଯେନ୍ମାନେ ମୋର୍ ଚ୍ୟାନେଲ୍କେ ନୂଆ ଆସିଛନ୍, ଲାଇକ୍ଟେ କରବେ, ସବସ୍କ୍ରାଇବ୍ କରବେ। ତାପରେ ଆମେ ଚିଙ୍ଗୁଡ଼ିକେ ଟିକେ ଫ୍ରାଏ କରିଦେମା। ବେଶୀ ନି ଭାଜୁ, ବେଶୀ ଭାଜିଲେ ଭଲ୍ ନି ଲାଗେ। ଚିଙ୍ଗୁଡ଼ି ଆମର ବେଶୀ ନି ଭାଜବା, କମ୍ ଭାଜିଛେ। ବେଶୀ ଭାଜିଲେ ଏଇଟା ଶୁଖା ଲାଗ୍ବା। ତାପରେ ଆମେ ପ୍ଲେଟ୍କେ କାଢ଼ିଦେମା। ତାପରେ ପିଆଜ ଦେଇଦେମା। ଦେଖୁନ୍, ଆମର ପିଆଜଟା ହେଇ ଆସିଲାନ, ତାର କଲର୍ ଏଟା ଚେଞ୍ଜ ହେଲାନ। ତାପରେ ଆମେ ବଟା ମସଲା ଦେମା। ବଟା ମସଲା ଏକା ୟୁଜ୍ କରିଛେ ମୁଇଁ। ଦେଖୁନ୍, ବଟା ମସଲା ଏକା ବହୁତ ଟେଷ୍ଟି ଲାଗ୍ସି ଚିଙ୍ଗୁଡ଼ି ଆଳୁ କଷାରେ। ବଟା ମସଲା 4 ଚାମଚ ଦେମି। ଲୁଣ ଦେମା ସ୍ୱାଦ ଅନୁସାରେ, ହଳଦୀ ପାଉଡ଼ର, କଶ୍ମୀରର ରେଡ଼୍ ଚିଲି। ଦେଖୁନ୍, ମସଲାରୁ ତେଲ ଛାଡ଼ି ଆସିଲାନ। ତାପରେ ଆମେ ଟମାଟୋ ପ୍ୟୁରି ଦେମା 3 ଚାମଚ। ଏବେ ଆମର ମସଲା ରେଡ଼ି ହେଇଗଲାନ। ତାପରେ ଆଳୁକେ ଆଉ ଚିଙ୍ଗୁଡ଼ିକେ ଆମେ କଷିଦେମା। 10 ମିନିଟ୍ ଆମେ କଷିଦେମା। ଏବେ ଆମେ ଆମର ଚିଙ୍ଗୁଡ଼ି ଆଳୁ କଷା ହେଇଗଲା। ଏଭରେଷ୍ଟର ଗରମ ମସଲା 1 ଚାମଚ ଦେମା। ବହୁତ ସିମ୍ପଲରେ ମୁଇଁ ଏକା ବନାସି, ଆପଣମାନେ ଟ୍ରାଏ କରି ଦେଖିବେ। ଏବେ ଆମ ଆଳୁ ଆଉ ଚିଙ୍ଗୁଡ଼ି କଷା ରେଡ଼ି ହେଇଗଲା। ତାପରେ ଆମେ ପ୍ଲେଟ୍କେ କାଢ଼ିଦେମା। ଏବେ ମୁଇଁ ହେଇଗଲା ରେଡ଼ି, ମୁଇଁ ଗ୍ୟାସ୍ ବନ୍ଦ କରିଦେମି। ତାପରେ ଆମେ ପ୍ଲେଟ୍କେ କାଢ଼ିଦେମା। ଏବେ ଆମର ଆଳୁ ଆଉ ଚିଙ୍ଗୁଡ଼ି କଷା ରେଡ଼ି ହେଇଗଲା। ତାପରେ ଆମେ ଧନିଆ ପତ୍ର ଟିକେ ଦେମା। ଦେଖୁନ୍, ଆଳୁ ଚିଙ୍ଗୁଡ଼ି କଷା ସିମ୍ପଲ୍ ଷ୍ଟାଇଲ୍ ରେଡ଼ି ହେଇଗଲା।